ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛାଡ଼ଖାଇ ସ୍ପେଶାଲରେ ନନଭେଜ୍ ଚକୁଳି ବନେଇକି ଦେଖେଇବି। ଏଇ ନନଭେଜ୍ ଚକୁଳି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ତ ଚକୁଳି ପିଠା ବହୁତ ପ୍ରକାରର ଖାଇଥିବେ, କେବେ ଚିକେନରେ ଚକୁଳି ବନେଇ ଖାଇଛନ୍ତି କି? ଯଦି ନ ଖାଇଛନ୍ତି ତାହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଚିକେନ ଚକୁଳିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କ'ଣ କ'ଣ ସାମଗ୍ରୀ ନେଇଛି। ଏଠାରେ ମୁଁ ଚିକେନ କିମା ନେଇଛି। ଏହାକୁ ମାର୍କେଟରୁ ଆଣି ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଛି। ଆପଣମାନେ ଯେତେବେଳେ ଚିକେନ କିମା ଆଣିବେ ଟିକେ ଭଲକି ପରିଷ୍କାର କରି ଧୋଇ ନେବେ। ଏଇଠି ଦେଖନ୍ତୁ, ପିଠଉ ଆଣ ନେଇଛି। ପିଠଉ ଆଣ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ଆପଣମାନେ ଜାଣିଥିବେ ଚକୁଳି ପିଠଉର ଆଣ କିପରି କରିବେ। ଯଦି ନ ଜାଣିପାରୁଛନ୍ତି, ଏଇ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିନେବେ। ଏବେ ଚାଲନ୍ତୁ ମୁଁ ଆଉ କ'ଣ କ'ଣ ନେଇଛି ଦେଖି ନେଉଛି। ଏଇଠି ଦେଖନ୍ତୁ, ସୋରିଷ ତେଲ ନେଇଛି। ଏଇ ଚକୁଳି ପିଠାଟି ଆମେ ସୋରିଷ ତେଲରେ କରିବା। ନନଭେଜ୍ ଚକୁଳିଟି ସୋରିଷ ତେଲ କଲେ ଭଲ ଲାଗେ। କଟା ଧନିଆ ପତ୍ର ନେଇଛି, କଟା ଭୃସଙ୍ଗ ପତ୍ର ନେଇଛି, ପିଆଜକୁ ବହୁତ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ କାଟିକି ନେଇଛି, ଲୁଣ ନେଇଛି, ଗରମ ମସଲା ନେଇଛି। ଏଇଠାରେ ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ କିମା ବାଉଲଟିକୁ ନେଇଯିବା। ଏବେ ସେଥିରେ କଟା ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଦେବେ, ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କଟା ଭୃସଙ୍ଗ ପତ୍ର ଦେଇଦେବା, ଗରମ ମସଲା ଗୁଣ୍ଡ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, କଟା ଅଦା ଆଉ ରସୁଣକୁ ଦେଇଦେବା, କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଚକୁଳି ପିଠଉ ଯେଉଁ ରଖିଥିଲେ ଏବେ ସେଥିରେ ଦେଇଦେବା। ଯେତିକି ଦରକାର ସେତିକି ଦେବା। ଦେଖନ୍ତୁ, ମୁଁ 2 ଟଙ୍କି ଦେଇଦେଇଛି। ଯଦି ଦରକାର ହୁଏ ତାହେଲେ ପଛରେ ଆମେ ୟୁଜ୍ କରିବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ମୁଁ ଆଉ ଗୋଟେ ଡଙ୍କି ପିଠଉ ଦେଇଦେଉଛି। ଏହାକୁ ଆଉ ଥରେ ଆମେ ଗୋଳେଇ ନେବା। ଆପଣମାନେ ଯଦି ଅଧିକ ଚକୁଳି କରିବେ ତାହେଲେ ଚିକେନ କିମା ସେଇ ଅନୁଯାୟୀ ନେବେ, ଯଦି କମ୍ କରିବେ ଆପଣ ସେଇ ଅନୁସାରେ ନେବେ। ଦେଖନ୍ତୁ, ଚକୁଳି ବନେଇବା ପାଇଁ ବ୍ୟାଟର ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେବା। ଟିକେ ଅଧିକ ଦେବେ ତେଲ। ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଚକୁଳି ପିଠଉ ଯେଉଁ ରେଡ଼ି କରି ରଖିଥିଲେ ତାକୁ ଏବେ ଗରମ ତେଲରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଚକୁଳି ବନାନ୍ତି ସେଇଭଳି ଭାବରେ ବନେଇବେ। ପୁରା ପତଳା ରଖିବେ ନାହିଁ, ନଚେତ ଓଲଟେଇଲା ବେଳେ ଭାଙ୍ଗିଯିବ। ଟିକେ ମୋଟା ରହିବ ଏଇ ଚକୁଳିଟି। ଦେଖନ୍ତୁ, ଏବେ ଏହାକୁ ମୁଁ କଭର କରିନେବି ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। 4ରୁ 5 ମିନିଟ୍ ଆମେ କଭର କରିନେବା ଚିକେନ ଟିକେ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 4ରୁ 5 ମିନିଟ୍ ହେଇସାରିଲାଣି। ଗୋଟେ ସାଇଡ଼୍ ତ ଆମର ହେଇଯାଇଛି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏବେ ଏହାକୁ ଆଉ ଥରେ କଭର କରିନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଚାଲନ୍ତୁ ଦେଖିନେବା, ଦୁଇ ସାଇଡ଼୍ ତ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଚିକେନ ଚକୁଳି ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଚିକେନ ଚକୁଳି ଅଲରେଡ଼ି ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ଚାଲନ୍ତୁ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ଚକୁଳି କରିକି ଦେଖାଇ ନେଉଛି। ଏହାକୁ ମଧ୍ୟ କଭର କରିନେବା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଦୁଇ ସାଇଡ଼୍ ତ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏହାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଚିକେନ ଚକୁଳି ଅଲରେଡ଼ି ରେଡ଼ି ହେଇଯାଇଛି ଆମର ଖାଇବା ପାଇଁ। ଆପଣମାନେ ତ ଜାଣିଲେ ଏଇ ଚିକେନ ଚକୁଳି କିପରି ବନେଇବେ। ଛାଡ଼ଖାଇ ସ୍ପେଶାଲରେ ଆପଣମାନେ ଏହାକୁ ଡିନରରେ ମଧ୍ୟ ଖାଇପାରିବେ। ଆପଣମାନେ ଏମିତି ବି ଖାଇପାରିବେ, ଯଦି ସସ୍ ଲଗାଇ ଖାଇବେ ଆହୁରି ମଧ୍ୟ ଟେଷ୍ଟି ଲାଗିବ। ଚାଲନ୍ତୁ, ଚିକେନ ଚକୁଳି ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ।
ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।